ନମସ୍କାର, ନ୍ୟୁଜ @9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସୁରତରେ ବିଶ୍ୱର ସର୍ବବୃହତ ଡାଇମଣ୍ଡ ବୋର୍ସର ଉଦ୍ଘାଟନ କଲେ ପିଏମ୍ ମୋଦି। ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନଠୁ ବି ବିଶାଳ ଏହି ବୃହତ୍ତମ ହୀରା ବଜାର। 35 ଏକର ସ୍ଥାନରେ ନିର୍ମିତ କୋଠାରେ ରହିଛି 4700ରୁ ଅଧିକ ଅଫିସ। ବାରାଣାସୀରେ ରୋଡ ଶୋ ବେଳେ କାରକେଡ୍ ଅଟକାଇ ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ପିଏମ୍ ମୋଦି। ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ନବଘାଟରେ କାଶୀ ତାମିଲ ସଙ୍ଗମ 2.0ର କଲେ ଶୁଭାରମ୍ଭ। କନ୍ୟାକୁମାରୀରୁ ବାରାଣାସୀ ମଧ୍ୟରେ ନୂଆ ଟ୍ରେନ୍ ସେବାର ବି କଲେ ଉଦ୍ଘାଟନ। ମୁମ୍ବାଇରେ ପ୍ରେମିକ ଦ୍ୱାରା ହତ୍ୟା ଉଦ୍ୟମର ଶିକାର ପ୍ରିୟା ସିଂଙ୍କ ସାଂଘାତିକ ଅଭିଯୋଗ। କହିଲେ ଅଭିଯୁକ୍ତ ସୁଜିତକୁ ପଚରାଉଚରା କରୁନି ପୋଲିସ, ଓଲଟି କାଗଜରେ ଦସ୍ତଖତ ପାଇଁ ପକାଉଥିଲା ଚାପ। ସେପଟେ ଏସ୍ଆଇଟି ଗଠନ କରି ମୁମ୍ବାଇ ପୋଲିସର ତଦନ୍ତ ଜାରି। ଫିଟୁଛି ସନ୍ଦିଗ୍ଧ କଶ୍ମୀରୀ ଆତଙ୍କୀ ବୁଖାରୀର ISI agent link. Crime branch ଏସଟିଏଫ୍ର ସୂଚନା, ମିଳିଛି ଚାଟିଂ, ଅସ୍ୱାଭାବିକ ଆର୍ଥିକ କାରବାରର ପ୍ରମାଣ। ଫରେନ୍ସିକ୍ ଯାଞ୍ଚ ପାଇଁ ଗଲା ମୋବାଇଲ, ଆସିପାରେ ଏନ୍ଆଇଏ ଟିମ୍। ଦିଲ୍ଲୀରେ ହେବ ବିଜେପିର ଓଡ଼ିଶା ଦଖଲ ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ 19ରେ ଯିବେ ରାଜ୍ୟ ସଭାପତିଙ୍କ ସହ 22 ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ବି ହେବେ ସାମିଲ। ମୋଦି, ଶାହା, ନଡ୍ଡାଙ୍କଠୁ ନେବେ 24 ବିଜୟ ଗୁରୁମନ୍ତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ 20ରୁ ଅତିଥି ନିମନ୍ତ୍ରଣ। ସାଧୁ ସନ୍ଥ ଓ ଚାରିଧାମ ଶଙ୍କରାଚାର୍ଯ୍ୟଙ୍କ ସହ ନେପାଳ ରାଜା ବି ହେବେ ଅତିଥି। 857 ମନ୍ଦିରକୁ ଯିବ ଇନଭିଟେସନ କିଟ୍। ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତିକୁ ଗୁରୁତ୍ୱ। ଏବଂ ଜୋହାନ୍ସବର୍ଗରେ ଟିମ୍ ୟଙ୍ଗିସ୍ତାନଙ୍କ ସୁପର ଶୋ। ସାଉଥ ଆଫ୍ରିକାକୁ 116 ରନ୍ରେ ରୋକିବା ପରେ ପ୍ରଥମ ଦିନିକିଆକୁ 8 ୱିକେଟ୍ରେ ଜିତିନେଲା ଭାରତ। 16 ଓଭରରେ ଖେଳ ଖତମ। ଅର୍ଶଦୀପ ଓ ଆଭେଶଙ୍କ ଅଗ୍ନିବର୍ଷୀ ବୋଲିଂ ପରେ ସାଇ ସୁଦର୍ଶନ ଓ ଶ୍ରେୟସଙ୍କ ଜବରଦସ୍ତ ବ୍ୟାଟିଂ। ସୁରତରେ ବିଶ୍ୱର 90% ହୀରା କଟାଯାଉଥିବାରୁ ଓ ପଲିସ ହୋଇଥିବାରୁ ଏହାକୁ ଡାଇମଣ୍ଡ ସିଟି ବୋଲି କୁହାଯାଏ। ତେବେ ଏଠାରେ ଆଜି ଉଦ୍ଘାଟିତ ବିଶାଳ ଡାଇମଣ୍ଡ ବୋର୍ସ ଏସ୍ଡିବି କେବଳ ସୁରତର ସିରି ବଢ଼ାଇନି, ବରଂ ଏହାକୁ ଏକ ଗ୍ଲୋବାଲ ସେଣ୍ଟରର ଆଖ୍ୟା ଦେଇଛି। ଏଥିସହ ସର୍ବବୃହତ ଅଫିସ ବିଲ୍ଡିଂ ଭାବରେ ଆମେରିକାର ପେଣ୍ଟାଗନକୁ ପଛରେ ପକାଇ ସାମିଲ ହୋଇଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ଏହି ଅନ୍ତର୍ଜାତୀୟ ତଥା ଅତ୍ୟାଧୁନିକ ହୀରା ବଜାରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତର ଡାଇମଣ୍ଡ ସିଟି ବନିବ ବିଶ୍ୱର ଡାଇମଣ୍ଡ କ୍ୟାପିଟାଲ। ଗୁଜରାଟର ସୁରତକୁ ମିଳିଲା ପୃଥିବୀର ସବୁଠୁ ବଡ଼ ହୀରା ବଜାର। ପେଣ୍ଟାଗନକୁ ପଛରେ ପକାଇ ଏସ୍ଡିବି ବନିଲା ବିଶ୍ୱର ସର୍ବବୃହତ ଅଫିସ ବିଲ୍ଡିଂ। ଗିନିଜ୍ ୱାର୍ଲଡ ରେକର୍ଡରେ ବି ସାମିଲ ହେଲା ସୁରତ ଡାଇମଣ୍ଡ ବୋର୍ସ। ଥରେ ଆଖି ପୂରେଇ ଦେଖିନିଅନ୍ତୁ ଏହି ବିଶାଳ, ଭବ୍ୟ ଓ ମହାକାୟ କୋଠାକୁ। 35.5 ଏକର ଜାଗାରେ ରହିଛି ପରସ୍ପର ଯୋଡ଼ି ହୋଇ ରହିଥିବା 9ଟି 15 ମହଲା ଟାୱାର। ରହିଛି 4700ରୁ ଅଧିକ ଅଫିସ ଓ 67,000 ଲୋକ କାମ କରିବାର ସୁବିଧା। ଗୁଜରାଟ ସୁରତ ସହର ନିକଟ ଡ୍ରିମ୍ ସିଟିରେ ଏହି ସୁରତ ଡାଇମଣ୍ଡ ବୋର୍ସ ବା ଏସ୍ଡିବିକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଏହା ନୂଆ ଭାରତର ନୂଆ ଶକ୍ତି ଓ ନୂଆ ସଂକଳ୍ପର ପ୍ରତୀକ। ଏହା ମୋଦିଙ୍କ ଗ୍ୟାରେଣ୍ଟିର ଏକ ଉଦାହରଣ। ଏଣିକି ସୁରତ ହୀରା ଶିଳ୍ପକୁ ଅଧିକ 1.5 ଲକ୍ଷ ନିଯୁକ୍ତି ମିଳିବ। ମୋ ତୃତୀୟ ପାଳି ସରକାରରେ ଭାରତ ପୃଥିବୀର ଟପ୍ 3 ଅର୍ଥନୀତିରେ ସାମିଲ ହେବ ବୋଲି ପ୍ରଧାନମନ୍ତ୍ରୀ ସୁରତ ମଞ୍ଚରୁ ଦେଶବାସୀଙ୍କୁ ଭରସା ଦେଇଛନ୍ତି।
सूरत डायमंड बोर्स भारतीय डिजाइन, भारतीय डिजाइनर्स, भारतीय मटेरियल और भारतीय कंसेप्ट के सामर्थ्य को दिखाता है। ये बिल्डिंग नए भारत के नए सामर्थ्य और नए संकल्प का प्रतीक है। मोदी ने देश को गारंटी दी है कि अपनी तीसरी पारी में भारत दुनिया की टॉप 3 इकोनॉमी में जरूर शामिल होगा।
ସୁରତ ଡାଇମଣ୍ଡ ବୋର୍ସରେ ଉଭୟ ପଲିସ୍ଡ ଓ ରଫ୍ ଡାଇମଣ୍ଡ, ଲାବଗ୍ରୋନ୍ ଡାଇମଣ୍ଡ ବା କୃତ୍ରିମ ହୀରା ଏବଂ ହୀରା ଗହଣା ବିକ୍ରି ହେବ। ହୀରା ତିଆରି ପାଇଁ ଉପକରଣ, ଡାଇମଣ୍ଡ ପ୍ଲାନିଂ ପାଇଁ ସଫ୍ଟୱେର, ଡାଇମଣ୍ଡ ସାର୍ଟିଫିକେଟ୍ କମ୍ପାନୀ ଉପଲବ୍ଧ ହେବ। ଏଥିସହ ଆମଦାନୀ ରପ୍ତାନୀ ପାଇଁ ରହିବ ଷ୍ଟେଟ୍ ଅଫ୍ the art ତଥା ଭାରତର ସବୁଠୁ ବଡ଼ କଷ୍ଟମ କ୍ଲିୟରାନ୍ସ ହାଉସ୍। ଆଉ ତା ସହ ଇଣ୍ଟରନ୍ୟାସନାଲ ବ୍ୟାଙ୍କିଂ ଓ ସେଫ୍ ଭଲ୍ଟ ସୁବିଧା। ଏସ୍ଡିବିରେ ଅଫିସଗୁଡ଼ିକର ଆକାର 300ରୁ 75,000 ବର୍ଗଫୁଟ ଯାଏ ହୋଇଥିବାରୁ ଏଠାରେ ସମସ୍ତ ପ୍ରକାର ହୀରା ବ୍ୟବସାୟୀ ନିଜ ଦୋକାନ ଖୋଲିପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ବିଶ୍ୱର ବୃହତ୍ତମ ଅଫିସ ବିଲ୍ଡିଂ ଭାବେ ଏବେ ଯାଏ ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନ୍ ପରିଚିତ ଥିବାବେଳେ 67 ଲକ୍ଷ ବର୍ଗଫୁଟ ଫ୍ଲୋର ସ୍ପେସ୍ ସହ ଏହି 80 ବର୍ଷର ରେକର୍ଡକୁ ଭାଙ୍ଗିଦେଇଛି ସୁରତ ଡାଇମଣ୍ଡ ବୋର୍ସ। ଏଥିସହ ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ ହୋଇଛି। ପଞ୍ଚତତ୍ତ୍ୱ ଥିମ୍ ତଥା 3400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମେଗା ଷ୍ଟ୍ରକ୍ଚର ନିର୍ମାଣ କାମ 2015 ମସିହାରେ ଆରମ୍ଭ ହୋଇଥିଲା। ଡାଇମଣ୍ଡ ବୋର୍ସ ଉଦ୍ଘାଟନ ପୂର୍ବରୁ ସୁରତ ଏୟାରପୋର୍ଟର ନୂଆ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂ ଲୋକାର୍ପିତ କରିଛନ୍ତି ମୋଦି। 353 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଟର୍ମିନାଲ କାର୍ଯ୍ୟକ୍ଷମ ହେବା ପରେ ସୁରତ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ବାରାଣାସୀରେ କାଶୀ ତାମିଲ ସଙ୍ଗମ 2.0 ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ କହିଛନ୍ତି, ବିଶ୍ୱର ଅନ୍ୟ ଦେଶରେ ରାଷ୍ଟ୍ର ଏକ ରାଜନୈତିକ ସଂଜ୍ଞା, କିନ୍ତୁ ଆଧ୍ୟାତ୍ମିକ ଆସ୍ଥାରେ ରାଷ୍ଟ୍ର ଭାବରେ ଗଠିତ ହୋଇଛି ଭାରତ। ଦେଶର ଏମୁଣ୍ଡରୁ ସେମୁଣ୍ଡ ଗସ୍ତ କରି ଆଦି ଶଙ୍କରାଚାର୍ଯ୍ୟ ଓ ରାମାନୁଜଙ୍କ ପରି ସଂସ୍ଥା ଭାରତରେ ନବଜାଗରଣ ସୃଷ୍ଟି କରିଥିଲେ।
स्वच्छता एक अभियान चलाया गया उससे जो भक्त हैं वो सीधे
ସଂସଦର ନୂଆ ବିଲ୍ଡିଂରେ ପ୍ରବେଶ କରିବା ବେଳେ ଏକ ଭାରତ ଶ୍ରେଷ୍ଠ ଭାରତର ନିଦର୍ଶନ ଦେଖିବାକୁ ମିଳିଥିଲା।
உறவுகளே, உலகின் பிற நாடுகளில் திருப்பனந்தாள் ஆதீனத்தை காசியிலே குருபர சுவாமிகள் நிறுவினார்.
ନୂଆ ସଂସଦ ଭବନର ସେଙ୍ଗଲ ମଧ୍ୟ ସ୍ଥାପିତ ହୋଇଛି। କାଶୀ ତାମିଲ ସଙ୍ଗମକୁ ନେଇ ମୋଦି କହିଛନ୍ତି, ତାମିଲନାଡୁରୁ କାଶୀ ଆସିବା ଅର୍ଥ
ஆண்டு காலமாக பாரதம்
मुझे खुशी है,
ମହାଦେବଙ୍କ ଗୋଟିଏ ଆସ୍ଥାନରୁ ଆଉ ଏକ ଆସ୍ଥାନକୁ ଆସିବା।
और ये साफ तौर पर नजर भी आया है।
ତେଣୁ ତାମିଲନାଡୁ ଓ କାଶୀ ମଧ୍ୟରେ ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି।
स्वच्छता एक अभियान चलाया गया, उससे जो भक्त हैं वो सीधे
ବାରାଣାସୀ ଓ କନ୍ୟାକୁମାରୀ ମଧ୍ୟରେ କାଶୀ ତାମିଲ ସଙ୍ଗମ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି।
உறவுகளே, உலகின் பிற நாடுகளில் திருப்பனந்தாள் ஆதீனத்தை காசியிலே குருபர சுவாமிகள் நிறுவினார்.
ଦୁଇଦିନିଆ ବାରାଣାସୀ ଗସ୍ତ ବେଳେ ମୋଦି 19,000 କୋଟିର 37ଟି ପ୍ରକଳ୍ପର ଉଦ୍ଘାଟନ କରିବାର ଅଛି। ଆଜି ସେ ଏକ ବିରାଟ ରୋଡ୍ ଶୋ କରିଥିଲେ ବାରାଣାସୀରେ।
ஆண்டு காலமாக பாரதம்.
मुझे खुशी है, हजारों वर्षों से एक राष्ट्र के रूप में अडिग रहा है, अमर रहा है।
और ये साफ तौर पर।
जानने से विश्वास बढ़ता है और विश्वास से प्रेम बढ़ता है। इसलिए ये जरूरी है कि हम एक दूसरे के बारे में, एक दूसरे की परंपराओं के बारे में, अपनी साझी विरासत के बारे में जानें।
ବାରାଣାସୀରେ ଆଜି ଦେଖିବାକୁ ମିଳିଥିଲା ମୋଦିଙ୍କ ମାନବିକତା, କର୍ତ୍ତବ୍ୟ ପରାୟଣତା। ଆମ୍ବୁଲାନ୍ସକୁ ବାଟ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ବାରାଣାସୀରେ ରୋଡ୍ ଶୋ କରୁଥିବା ବେଳେ ଏକ ଆମ୍ବୁଲାନ୍ସ ପଛରୁ ଆସିଥିଲା। ସାଇରନ୍ ଶୁଣି ପ୍ରଧାନମନ୍ତ୍ରୀ ତାଙ୍କ ଏସ୍କର୍ଟ ଗାଡ଼ିକୁ ଅଟକାଇବା ସହିତ ଆମ୍ବୁଲାନ୍ସ ପାଇଁ ବାଟ ଛାଡ଼ି ଦେଇଥିଲେ ଏବଂ ଆମ୍ବୁଲାନ୍ସକୁ ପ୍ରଥମେ ଯିବାକୁ ଦେଇଥିଲେ। ଲୋକସଭା ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଏହା ଏକ ଗୁରୁତର ଘଟଣା। ଏହା ପଛରେ କିଏ ଅଛି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତାହା ସାମ୍ନାକୁ ଆସିବା ଦରକାର। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ବାଚସ୍ପତି ସବୁ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏହି ପ୍ରସଙ୍ଗରେ ସଂସଦରେ କିଛି ଆଲୋଚନା ଦରକାର ନାହିଁ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ମୋଦି। ଗତ ବୁଧବାର ଦିନ ଗୃହ କାର୍ଯ୍ୟ ଚାଲିଥିବା ବେଳେ ଦୁଇ ଜଣ ଯୁବକ ଭିଜିଟର ଗ୍ୟାଲେରୀରୁ ଗୃହର ମଧ୍ୟଭାଗକୁ ଡେଇଁ ପଡ଼ିଥିଲେ। ପରେ ପରେ ହଳଦିଆ ରଙ୍ଗର ସ୍ମୋକ୍ ଛାଡ଼ିଥିଲେ। ସେମାନଙ୍କୁ କାବୁ କରି ସୁରକ୍ଷାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ କିଛି ସାଂସଦ। ଗୃହ ବାହାରେ ମଧ୍ୟ ଦୁଇ ଜଣ ବିକ୍ଷୋଭ କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ୟୁଏପିଏ ପରି ସଙ୍ଗୀନ ଆଇନ ଲଗାଇଛି ଦିଲ୍ଲୀ ପୋଲିସ। ମଣିପୁର ହିଂସା, ଚାଷୀ ଓ ବେକାରୀ ସମସ୍ୟା ଉପରେ ଧ୍ୟାନ ଆକର୍ଷଣ କରିବାକୁ ଏପରି କରିଥିବା ଅଭିଯୁକ୍ତମାନେ କହିଛନ୍ତି। ବିରୋଧୀଙ୍କ ଦାବି ସତ୍ତ୍ୱେ ଗୃହରେ ସରକାରଙ୍କ ତରଫରୁ କିଛି ତଥ୍ୟ ରଖାଯାଇ ନାହିଁ। 2024 ସାଧାରଣ ନିର୍ବାଚନରେ ଦିଲ୍ଲୀରେ ପୁଣି ଥରେ କ୍ଲିନ୍ ସୁଇପ୍ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଆଜି ବିଜେପି କାର୍ଯ୍ୟକର୍ତ୍ତା ସଙ୍ଗମ କାର୍ଯ୍ୟକ୍ରମରେ ଆଗାମୀ ନିର୍ବାଚନରେ 7ଟି ଯାକ ଲୋକସଭା ଆସନ ଜିତାଇବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା। ଏଥିସହ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଦିଲ୍ଲୀରେ ବିଜେପିକୁ ଜିତାଇବା ପାଇଁ ଆହ୍ୱାନ ଦେଇଛନ୍ତି ବୈଜୟନ୍ତ। ଉତ୍ତର ପୂର୍ବ ଦିଲ୍ଲୀର ନବୀନ ଶାହଦରାରେ ଆୟୋଜିତ ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ସ୍ଥାନୀୟ ସାଂସଦ ମନୋଜ ତିୱାରୀ ପ୍ରମୁଖ ଯୋଗ ଦେଇଥିଲେ। ଦଳୀୟ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ପ୍ରତିଟି ବୁଥରେ ପଦ୍ମ ଫୁଟାଇବା ପାଇଁ ପ୍ରତିଟି କାର୍ଯ୍ୟକର୍ତ୍ତା ଅଣ୍ଟା ଭିଡ଼ନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ।
आज कार्यकर्ताओं से कहने आई हूं कि आप साल 2024 का लोकसभा का लक्ष्य तो देख रहे हैं, लेकिन साथ ही आपके प्रभारी पांडा साहब के सानिध्य में आने वाली विधानसभा के चुनाव में भी कमर कस लो। अब उनको, उन भ्रष्टाचारियों को सत्ता से हटाने का भी समय आया है।
जहां कहा जा रहा था छत्तीसगढ़ में बिल्कुल संभावना नहीं है, वहां इतिहास में हम सबसे ज्यादा बहुमत पाकर फिर से चौथी बार हम सरकार बनाए हैं। मेरा सौभाग्य था कि 2 महीने तक मुझे छत्तीसगढ़ में रहकर हमारे वहां कार्यकर्ताओं के साथ मिलकर काम करने का, और वो जो बदलाव जमीनी स्तर पर हुआ, मेरा पूरा विश्वास है कि दिल्ली में हमारे लाखों कार्यकर्ता भाइयों और बहनों उससे भी बेहतर करके दिल्ली में पहले तो सातों ही सात लोकसभा सीटों ने भारतीय जनता पार्टी को सफल कराएंगे और उसके बाद आने वाला जो विधानसभा के चुनाव है, दिल्ली में फिर से भारतीय जनता पार्टी सरकार बनाएगी।
2024 तीसरी बार नरेंद्र मोदी जी को प्रधानमंत्री बनाना है। दूसरा, आपकी गली में विकसित भारत संकल्प यात्रा की मोदी जी की गारंटी की गाड़ी जा रही है, उसको रोकिए और जो जो लाभ आपको मोदी जी ने दिए हैं उसको आप लोग अपनी गली में लीजिए।
ମହାରାଷ୍ଟ୍ର ନାଗପୁର ଜିଲ୍ଲାର ବାଜାରଗାଁରେ ଏକ କାରଖାନାରେ ବଡ଼ ଧରଣର ବିସ୍ଫୋରଣ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୋଲାର ଇଣ୍ଡଷ୍ଟ୍ରିର କାଷ୍ଟ ବୁଷ୍ଟର ୟୁନିଟ୍ରେ ଏହି ବିସ୍ଫୋରଣ ହୋଇଥିଲା। ସୂଚନା ଅନୁସାରେ କୋଇଲା ଖଣିରେ ବିସ୍ଫୋରଣ କରିବାକୁ ଏହି ପଦାର୍ଥ ବ୍ୟବହାର ହୋଇଥାଏ। ପ୍ୟାକେଜିଂ କରିବା ସମୟରେ ବ୍ଲାଷ୍ଟ ହେବାରୁ 9 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକଙ୍କ ପରିବାର ପିଛା 3 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଗାଡ଼ି ଚଢ଼ାଇ ବୟଫ୍ରେଣ୍ଡ ଦ୍ୱାରା ହତ୍ୟା ଉଦ୍ୟମର ଶିକାର ହୋଇଥିବା ମୁମ୍ବାଇର ପ୍ରିୟା ସିଂ ଆଉ ଏକ ସାଂଘାତିକ ଅଭିଯୋଗ କରିଛନ୍ତି। କିଛି ପୋଲିସ ଅଧିକାରୀ ତାଙ୍କୁ ସାଦା କାଗଜରେ ଦସ୍ତଖତ କରିବାକୁ ଗତକାଲି ଚାପ ପକାଇଥିଲେ। ଓକିଲ କିମ୍ବା ପରିବାର ବର୍ଗ ନଥିବାରୁ ମୁଁ ମନା କରିଥିଲି, ତାପରେ ସେମାନେ ମୋ ଉପରେ ରାଗିବା ସହିତ ଗାଳି ମନ୍ଦ କରି ପଳାଇଥିଲେ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି, ମୁଁ ନ୍ୟାୟ ପାଇବି ବୋଲି କହିଛନ୍ତି ପ୍ରିୟା ସିଂ। ଏ ଘଟଣାରେ ମୁମ୍ବାଇ ପୋଲିସ ଏସ୍ଆଇଟି ଗଠନ କରି ତଦନ୍ତ କରୁଛି। ଆଇଏଏସ୍ ଅଧିକାରୀଙ୍କ ପୁଅ ବିଶ୍ୱଜିତ ଅନିଲ ଗାୟକୱାଡ, ଯିଏକି ପ୍ରିୟାଙ୍କ ବୟଫ୍ରେଣ୍ଡ, ତାଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଆଗରୁ ଅଭିଯୋଗ କରିଥିଲେ ପ୍ରିୟା ସିଂ। ସେପଟେ ସୁଜିତ ଜବାବ ରଖିଛନ୍ତି, ପ୍ରିୟା କେବଳ ତାଙ୍କର ଜଣେ ସାଙ୍ଗ, ଟଙ୍କା ଝଡ଼ାଇବାକୁ ପ୍ରିୟା ଏପରି ମିଛ ଅଭିଯୋଗ କରୁଛନ୍ତି।
कल पुलिस वाले आए थे कुछ दो मेरे पास रात में, वो ज़बरदस्ती कुछ मुझसे साइन करवाने की कोशिश कर रहे थे। मैंने उनको मना किया because मेरे पास लॉयर नहीं थी और मैं अकेले थी, तो मेरे फैमिली मेम्बर में से भी कोई नहीं था, but they were trying to push me कि करो, कल जो होगा देख लेना। फिर सीनियर ऑफिसर से भी बात हुई, फ़ोन करवाया। मैंने कहा सर मैं नहीं करूँगी अभी कुछ भी साइन, आप कल आइए, मेरे फैमिली मेम्बर होंगे तभी मैं करूँगी। वो बोल रहे अभी तू कर ले बेटा, मैं कल आता हूँ, कुछ नहीं है तेरे सेफ्टी के लिए। मैंने नहीं किया तो they got angry and they left. 307 की मांग मैं एक हफ्ते से कर रही हूँ, it's been almost a week, but 307 नहीं लगाया गया है उस पर। मेरे ऊपर गलत गलत एलिगेशन डाल रहे हैं जस्ट because उनके पास कुछ भी नहीं है अभी डालने के लिए। I believe, मैं अपने प्रधानमंत्री और सीएम पे बहुत बिलीव करती हूँ और मीडिया पे भी बहुत बिलीव करती हूँ सर, बस जस्टिस चाहती हूँ मैं।
ଯାଜପୁର ମାଟିରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କୀ ବୁଖାରୀର ଖୋଲୁଛି ମହାଗୁମର। ମିଳିଛି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଚାଟିଂର ପ୍ରମାଣ। ଆଶଙ୍କା କରାଯାଉଛି ଶତ୍ରୁପକ୍ଷଙ୍କ ହାତକୁ ଚାଲିଯାଇଛି ଦେଶର ସମ୍ବେଦନଶୀଳ ତଥ୍ୟ। ତା ମଧ୍ୟରୁ କିଛି ଡିଲିଟ୍ ହୋଇଛି ତ ଆଉ କିଛି ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ। ତେଣୁ ସିଡିଆର୍ ଆନାଲିସିସ୍ ଆଧାରରେ ସବୁ ତଥ୍ୟର ରହସ୍ୟ ଖୋଲିବା ପାଇଁ ଯାଜପୁର ରଗଡ଼ି ଜେଲ୍ରେ ଥିବା ବୁଖାରୀକୁ ରିମାଣ୍ଡରେ ନେବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ।
ସନ୍ଦିଗ୍ଧ କଶ୍ମୀରୀ ଆତଙ୍କବାଦୀ ସଇଦ ଇଶାନ ବୁଖାରୀର ଫିଟୁଛି ଆତଙ୍କୀ ଲିଙ୍କର ଗୁମର। ଆସିଛି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସଂସ୍ପର୍ଶରେ, ଦେଶ ଭିତରେ ଥାଇ କରିଛି ଇଣ୍ଟରନ୍ୟାସନାଲ ଫୋନ୍ କଲ୍, ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ସନ୍ଦେହଜନକ ଆର୍ଥିକ କାରବାର। ଦ୍ୱିତୀୟ ଦିନର ତଦନ୍ତ ଭିତରେ ଆଜି ସାମ୍ନାକୁ ଆସିଛି ବୁଖାରୀର ଏଭଳି ଦେଶ ବିରୋଧୀ ଷଡ଼ଯନ୍ତ୍ରର ସୁରା। ଟେଲିଫୋନିକ କଲ୍ ଡିଟେଲ୍ସରୁ ଆଶଙ୍କା କରାଯାଉଛି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଚାଟ୍ କରିଛି ବୁଖାରୀ, ଆଉ ଚାଟ୍ ହିଷ୍ଟ୍ରିକୁ ଡିଲିଟ୍ ବି କରିଛି। ତେବେ ଆଇଏସ୍ଆଇ ଏଜେଣ୍ଟଙ୍କ ସହ କି ତଥ୍ୟ ସେୟାର କରିଛି ବୁଖାରୀ?
ଚାଟ୍ ହିଷ୍ଟ୍ରିରେ ରହିଛି କି ଦେଶର ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ? ଶତ୍ରୁପକ୍ଷଙ୍କ ହାତକୁ ଚାଲିଯାଏନି ତ ଓଡ଼ିଶାର ସମ୍ବେଦନଶୀଳ ତଥ୍ୟ? ଏଭଳି ଆଶଙ୍କା କରି ଜବତ ମୋବାଇଲରୁ ଡିଲିଟ୍ ଚାଟ୍ ହିଷ୍ଟ୍ରିକୁ ହାସଲ ପାଇଁ ଉଦ୍ୟମ କରିବା ସହ ଫରେନ୍ସିକ୍ ଲ୍ୟାବ୍ର ସହାୟତା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତା ସହ ଟେଲିକମ୍ କମ୍ପାନୀରୁ କଲ୍ ଡିଟେଲ୍ସ ରିପୋର୍ଟ ସିଡିଆର୍ ଆସିଲେ ତାର ଆନାଲିସିସ୍ କରିବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପି।
ଆଇଏସ୍ଆଇ ଏଜେଣ୍ଟ ତାଙ୍କର ଯେଉଁ ଅଛନ୍ତି ପାକିସ୍ତାନର, ତା ସହିତ ତାର ଚାଟିଂର କିଛି ଆମ ପାଖରେ ଏଭିଡେନ୍ସ ଅଛି, ତାକୁ ଆମେ ବେସ୍ କରୁଛୁ ଏବଂ କିଛି ଯେ ଡିଲିଟ୍ ହେଇଯାଇଛି ତାକୁ ରିଟ୍ରାଇଭ୍ କରିବୁ, ଦରକାର ପଡ଼ିଲେ ତାକୁ ଫରେନ୍ସିକ୍ସ ଲ୍ୟାବକୁ ପଠେଇବୁ।
କୁହାଯାଉଛି, ବହୁରୂପୀ ବୁଖାରୀ ୟୁଟ୍ୟୁବ ଦେଖି ଠକେଇ କଳା ଶିଖିଥିଲା। କେଉଁ ରୋଗ ପାଇଁ କେମିତି ଡାକ୍ତରୀ ଚିକିତ୍ସା କରାଯାଏ ତାହା ବି ଶିଖୁଥିଲା ସେ। ଶେଷରେ ୟୁଟ୍ୟୁବରୁ ପ୍ରାପ୍ତ ଜ୍ଞାନକୁ ପ୍ରୟୋଗ କରି ଜଣେ ରୋଗୀଙ୍କ ଜୀବନ ନେଇଥିବା ମଧ୍ୟ କୁହାଯାଉଛି, ଯାହାର ତଥ୍ୟ ଲାଗିଛି ଏସ୍ଟିଏଫ୍ ହାତରେ। ବର୍ତ୍ତମାନ ସୁଦ୍ଧା ବୁଖାରୀର 6ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି, ଯେଉଁଥିରେ ହୋଇଥିବା ଅସ୍ୱାଭାବିକ କାରବାର ସମ୍ପର୍କରେ ଫିନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଅବଗତ କରାଯାଇଛି। ଏବେ ଯାଜପୁର ଜେଲରେ ଥିବା ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆସନ୍ତାକାଲି ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦରକାର ପଡ଼ିଲେ ଏନ୍ଆଇଏ ଆସିପାରେ ବୋଲି ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ 6ଟା ବ୍ୟାଙ୍କରେ ଆମେ ପାଇଯାଇଛୁ ଏବଂ ସେଥିପାଇଁ ଆମେ ସବୁ ଲେଖିଛୁ। ଆଉ ଅନ୍ୟ କେଉଁଟା ସେ ଆମକୁ ଜଣେଇ ନଥିବ, ସେଇଟା ଏଫ୍ଆଇ ଆମକୁ ଜଣେଇଦେବ। ଆମେ ତାର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ତାର ଯେଉଁ ଅଛି ପ୍ୟାନ୍ କାର୍ଡ଼।
ସନ୍ଦିଗ୍ଧ ଆତଙ୍କୀ ସଇଦ ଇଶାନ ବୁଖାରୀ, ଯିଏ 6 6 ଜଣ ଯୁବତୀଙ୍କ ସ୍ୱାମୀ, 5 6 ଜଣ ସନ୍ତାନଙ୍କ ବାପା, ନା ବେଶୀ ପାଠ ସାଠ ପଢ଼ିଛି ନା ରହିଛି ବିଶେଷ ଶିକ୍ଷା ଦୀକ୍ଷା। କିନ୍ତୁ ବାବୁ ବନିଥିଲେ ଡାକ୍ତର, ନିଜକୁ ସଜାଇଥିଲେ ପିଏମ୍ଓର ଅଧିକାରୀ। ଏନ୍ଆଇଏର ବଡ଼ ବଡ଼ ଅଫିସରଙ୍କ ଚିହ୍ନା କହି ଭୁଆଁ ବୁଲାଇ ଚାଲୁଥିଲେ ଓଡ଼ିଶାରୁ କାଶ୍ମୀର, ପଞ୍ଜାବରୁ ମହାରାଷ୍ଟ୍ର, କେରଳରୁ ୟୁପି। କାହାକୁ ପୋଷ୍ଟିଂ ପାଇଁ ତ ଆଉ କାହାକୁ ଟ୍ରାନ୍ସଫର ପାଇଁ ଲଗାଇଛି ଚୁନା। ବୁଖାରୀର ବାପା ବି କିଛି କମ୍ ନୁହଁ, ଯିଏ ନିଶା କାରବାରରେ ସମ୍ପୃକ୍ତ। 2018ରେ ଓଡ଼ିଶା ଆସି ସ୍ୱାମୀଙ୍କଠୁ ଛାଡ଼ପତ୍ର ପାଇଥିବା ଯାଜପୁର ଧର୍ମଶାଳା ନେଉଳପୁରର ଜଣେ ମହିଳାଙ୍କୁ ବିବାହ କରିଥିଲା ବୁଖାରୀ। ଆଉ ମିଲତନଗରର ଏହି ଘରକୁ ଭଡ଼ାରେ ନେଇ ମାସକୁ 20 ଦିନ ବିଭିନ୍ନ ଆଳ ଦେଖାଇ ରାଜ୍ୟ ବାହାରକୁ ଯାଉଥିଲା ସେ।
ତାଙ୍କର ସମ୍ପର୍କ ତ ମୁଁ ବିଶେଷ ଜାଣିନି, କିନ୍ତୁ ପୁଅ ମୁଁ ଦେଖେ, ପୁଅ ଆସେ, 8-10 ଦିନ ରହେ, ଫେର ତ ଚାଲିଯାଏ, ଫେର ଯାଇକି 8-9 ମାସ ପରେ ଫେର ଆସେ। ମୁଁ ଏମିତି ଦେଖେ।
କୋଉଠି ଭଡ଼ା ନେଇକି ରହିଲେ?
ଏ ମିଲତ ନଗର ଭଡ଼ା ନେଇକି ସେ ରହନ୍ତି।
ସନ୍ଧ୍ୟା ସମୟରେ ମୋ ପାଖକୁ ଆସିଥିଲେ ତାଙ୍କର ଆଧାର କାର୍ଡ଼ କରିବା ପାଇଁ ଏବଂ ତାଙ୍କର ଜମି ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ। ଯେହେତୁ ତାଙ୍କର ପିଏମ୍ରେ ସର୍ଭିସ୍ କରିଛନ୍ତି, ତାଙ୍କର ଆଧାର କାର୍ଡ଼ ଥିବ, ସମସ୍ତ ଡକ୍ୟୁମେଣ୍ଟ ଯେତେବେଳେ ମୁଁ ତାଙ୍କୁ ମାଗିଥିଲି ମୋତେ କୌଣସି ସହଯୋଗ କରିନଥିଲେ। ତେଣୁ ନ କରିବାରୁ ମୁଁ ତାଙ୍କୁ ଆଧାର କାର୍ଡ଼ ଏବଂ ଅନ୍ୟ ତଥ୍ୟ ଉପରେ ତାଙ୍କୁ ଅଫିସିଆଲି କୌଣସି ସହଯୋଗ କରିନଥିଲି।
ଇଣ୍ଟେଲିଜେନ୍ସର ଯେଉଁ ସ୍କାନର, ସେଥିରେ କେମିତି ଆସିଲା ନାହିଁ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ଲାଗୁଛି କୌଣସି ଗର୍ହିତ ଅପରାଧରେ ବୋଧହୁଏ ଆଗରୁ ସମ୍ପୃକ୍ତ ନଥିଲା, ଠକେଇ ମକେଇ କରୁଥିଲା, ସେଥିପାଇଁ ଇଣ୍ଟେଲିଜେନ୍ସର ନଜରକୁ ଆସିନି, କିନ୍ତୁ ଏଇଟା ଆସିବା ଉଚିତ ଥିଲା।
ଯାଜପୁରରୁ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ହିନ୍ଦୀ ହାର୍ଟଲ୍ୟାଣ୍ଡ ଦଖଲ ପରେ ବିଜେପିର ମିଶନ ଓଡ଼ିଶା। ଦିଲ୍ଲୀରେ ପ୍ରସ୍ତୁତ ହେବ 24 ରୋଡ ମ୍ୟାପ୍। କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବାକୁ ଆସନ୍ତା 19 ତାରିଖରେ ରାଜ୍ୟ ସଭାପତିଙ୍କ ସହ ଦିଲ୍ଲୀ ଯାଉଛନ୍ତି ବିଜେପି ବିଧାୟକ। ସେଠି ଏମାନଙ୍କ ସହ ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ବି ସାମିଲ ହେବେ। ଆଗକୁ ବିଜେଡି ବିରୋଧରେ ରଣନୀତି କ'ଣ ରହିବ, ଷ୍ଟ୍ରାଟେଜି କେମିତି କାର୍ଯ୍ୟକାରୀ କରାଯିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇପାରେ।
ଦିଲ୍ଲୀରେ ହେବ ବିଜେପିର ଓଡ଼ିଶା ଦଖଲ ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଏକାଠି ରଣନୀତି କରିବେ ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀ। ମୋଦି, ଶାହା, ନଡ୍ଡାଙ୍କଠୁ ନେବେ 24 ବିଜୟ ଗୁରୁମନ୍ତ୍ର। ଏଥିପାଇଁ ରାଜ୍ୟ ସଭାପତିଙ୍କ ସାଙ୍ଗରେ 19 ତାରିଖରେ ଦିଲ୍ଲୀ ଯାଉଛନ୍ତି 22 ବିଧାୟକ, ମାନେ ବିଜେପିର ପୁରା ଏମଏଲଏ ବ୍ରିଗେଡ୍। ସେଠି ଏମାନଙ୍କ ସହ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି 24 ନିର୍ବାଚନ ବ୍ଲୁ ପ୍ରିଣ୍ଟ କାର୍ଯ୍ୟ କରିବା ଉପରେ ଆଲୋଚନା ହେବ। ଏଥିସହ କେନ୍ଦ୍ରୀୟ ଯୋଜନା ହଡପ ଏବଂ ଏସବୁଥିରେ ମୋଦି ଫଟୋ ହଟାଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ ବିଧାୟକ ଦଳ। ସେହିପରି ଓଡ଼ିଶାରେ ବିଜେପି ସହ ମେଣ୍ଟ ହେବ ବୋଲି ବିଜେଡି ମିଛ ପ୍ରଚାର କରି ଦଳୀୟ କର୍ମୀଙ୍କ ମନୋବଳ ଭାଙ୍ଗିବାର ଉଦ୍ୟମ କରୁଥିବାରୁ ସେ ବାବଦରେ ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବିଧାୟକ ପ୍ରଦୀପ୍ତ ନାୟକ। ପ୍ରତିକ୍ରିୟାରେ ବିଜେଡି କହିଛି, କେନ୍ଦ୍ରୀୟ ଯୋଜନା ରାଜ୍ୟରେ ଭଲ ଭାବେ କାର୍ଯ୍ୟକାରୀ ହେଉଛି, ବିଧାୟକ ଯେତେ ଅଭିଯୋଗ କଲେ ବି କିଛି ପ୍ରଭାବ ପଡ଼ିବନି। ଅନ୍ୟପଟେ କଂଗ୍ରେସ ବିଜେପି ବିଧାୟକଙ୍କ ଗସ୍ତକୁ କଟାକ୍ଷ କରିଛି।
ଆଲୋଚନା ବି ବହୁତ ଗୁଡ଼ିଏ ଅଛି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ମୁଁ କରୁଛି ବୋଲି କହିଥିବାର ଅନେକ ଉଦାହରଣ। ମୋଦି ସାଙ୍ଗରେ ଆମର ସାଲିସ ଅଛି ବୋଲି ବିଜୁ ଜନତା ଦଳର ଲୋକମାନେ ଚର୍ଚ୍ଚା କରି ଆମ ଲୋକଙ୍କୁ ଅଧା ବାଟବଣା କରୁଥିବାର ମଧ୍ୟ ଦୃଷ୍ଟାନ୍ତ ଅଛି।
କେନ୍ଦ୍ର ସରକାର ବହୁବାର ସିଏ ରାଜ୍ୟରେ ଭଲ ଭାବରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ତାର ସଫଳତା ସମ୍ପର୍କରେ ସିଏ ମତାମତ ଦେଇଛନ୍ତି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ରାଜ୍ୟ ନେତୃତ୍ୱ ସେମାନେ ଯାଇ ଆଲୋଚନା କରିବେ, ଭାବୁଛି ତାର ବିଶେଷ କିଛି ପ୍ରଭାବ ହେବ।
ଖାଲି କର୍ମୀକି ଟିକେ ସାନ୍ତ୍ୱନା ଦେବା ପାଇଁ, ଧୂଆଁ ବୁଲେଇବା ପାଇଁ। ଏଇନା ଦେଖିଲେଣି ଚାରିଆଡ଼େ ଶୁଖିଲାରେ କଂଗ୍ରେସ ହାୱା ହେଲାଣି। ଏଠି ଯଦି ଆମେ ବିଜେପି ବିଜେଡି ନ ହେବୁ ଏକାଠି, ଦିଲ୍ଲୀ ନାଁରେ ଯାଉଛନ୍ତି 22 MLA, ଆଲୋଚନା କରିବେ କେମିତି ତାଙ୍କ ଭିତରେ ଯୋଗସୂତ୍ର ରଖି ଉଭୟ କୋଆଲିସନ ଗଭର୍ଣ୍ଣମେଣ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ଯାଉଛନ୍ତି ଦିଲ୍ଲୀ।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଜବରଦସ୍ତ ବିଜୟ ପରଠୁ ଉତ୍ସାହିତ ରାଜ୍ୟ ବିଜେପି। ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଏବେ ପୁରା ଆଟାକିଂ ମୋଡ୍ରେ ଗେରୁଆ କ୍ୟାମ୍ପ। ସେ ବଲାଙ୍ଗୀର ମଦ ବେପାରୀଙ୍କଠୁ 350 କୋଟି ନଗଦ ଟଙ୍କା ଜବତ ଘଟଣାକୁ ବଡ଼ ମୁଦ୍ଦା କରି ପ୍ରତିବାଦ ଜାରି ରଖିବା ହେଉ କି 24 ନିର୍ବାଚନରେ ରାଜ୍ୟର ସରକାର ଗଠନ ପାଇଁ ରାଜ୍ୟ ସଭାପତି ଓ କେନ୍ଦ୍ରମନ୍ତ୍ରୀଙ୍କ ଦମ୍ଭୋକ୍ତି, ବିଗତ କିଛି ଦିନ ହେବ ବାରି ହୋଇପଡୁଛି ବିଜେପି ଷ୍ଟ୍ରାଟେଜି ପରିବର୍ତ୍ତନର ସ୍ପଷ୍ଟ ଛାପ। ଏପରିକି ନିକଟରେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ବି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବା କେନ୍ଦ୍ରୀୟ ନେତୃତ୍ୱ ଚାହାନ୍ତି ବୋଲି କହିଥିଲେ।
ଯଦିଓ ରାଜ୍ୟ ବିଜେପିର ନେତାମାନେ ବରାବର କହୁଛନ୍ତି ଯେ ଆମର ଅଛି, ଆମେ ଲଢ଼ିବୁ ଏବଂ ଆମେ ସରକାର କରିବୁ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଯେଉଁ ଇମ୍ପ୍ରେସନ୍ ହେଇଛି, ସେ ଇମ୍ପ୍ରେସନ୍ଟା କେମିତି ଦୂର ହେବ? ସେ ଇମ୍ପ୍ରେସନ୍ଟା ଦୂର ହେବ କେବଳ ଯେତେବେଳେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କଠୁ ନିର୍ଦ୍ଦିଷ୍ଟ ବାର୍ତ୍ତା ମିଳିବ।
ତେବେ ଦିଲ୍ଲୀ ବୈଠକରେ ବିଧାୟକ ଓ ସାଂସଦଙ୍କୁ କେନ୍ଦ୍ରୀୟ ନେତୃତ୍ୱ କି ଟ୍ୟାକ୍ସ ଦେଉଛନ୍ତି ଏବଂ ରାଜ୍ୟରେ କ୍ଷମତା ଦଖଲ ଦିଗରେ ତାହା କେତେ ଫଳବତୀ ହେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।